ନାକାବନ୍ଦୀ ସମୟରେ ପୁରୀ ପୋଲିସ ବ୍ରାଉନ୍ ସୁଗାର ପିସ୍ତଲ ସହ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଖୋର୍ଦ୍ଧାର ଅନିଲ ବରାଳ, କୃଷ୍ଣଚନ୍ଦ୍ର ଭୁଜବଳ, ପୁରୀ ଖଣ୍ଡିଆବନ୍ଧର ବଳରାମ ଭୋଇ, ଗୋଖାସାହିର ବାବୁନା ବେହେରା ଓ ନରେନ୍ଦ୍ର କୋଣ ଅଞ୍ଚଳରେ ବାବୁଲା ନାୟକ। ଗତକାଲି ପୁରୀ ବେସେଣୀ ସାହି ଥାନା ପୋଲିସ ଗାଡ଼ି ଚେକିଂ କରୁଥିବା ସମୟରେ ଗୋଟିଏ କାରରୁ 275 ଗ୍ରାମର ବ୍ରାଉନ୍ ସୁଗାର ଓ ଗୋଟିଏ ବାଇକ୍କୁ ଏକ ଜୀବନ୍ତ ଗୁଳି ସହ ମାଉଜର ବାହାରିବା ପରେ ପୋଲିସ ସେଗୁଡ଼ିକୁ ଜବତ କରି ଏନ୍ଡିପିଏସ୍ ଓ ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ବଳରେ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ବ୍ରାଉନ୍ ସୁଗାର ଜବତ ହୋଇଛି କାଲି ପୁରୀରୁ, କ'ଣ ରହିଛି ସେ ନେଇ ସୂଚନା?
ପୁରୀ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳ, ତେଣୁ ବର୍ତ୍ତମାନ ପୁରୀ ନିଶାଖୋରଙ୍କର ଏକ ପେଣ୍ଠସ୍ଥଳ ପାଲଟିଛି। କାରଣ ଯେଉଁମାନେ ନିଶା ବ୍ୟବସାୟୀ ସେମାନେ ପୁରୀକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଯେହେତୁ ଏଠି ବିଭିନ୍ନ ପର୍ଯ୍ୟଟକ ଏବଂ ବିଭିନ୍ନ ସ୍ଥାନୀୟ ଲୋକମାନେ ଏଇ ଯୋଉ ଜିନିଷକୁ ଆଦରୁଛନ୍ତି। ନିଶାରେ ପଡ଼ିକି ଅନେକ ଯୁବ ସମାଜ ଏବଂ ପର୍ଯ୍ୟଟକମାନେ ମଧ୍ୟ ତଳିତଳାନ୍ତ ହଉଛନ୍ତି। ତେଣୁ ବର୍ତ୍ତମାନ ପୁରୀ ଏକ ମାନେ ନିଶା ବେପାର ପେଣ୍ଠସ୍ଥଳ ପାଲଟିଛି। ଆପଣ କହିବେ ଯେ ଗତକାଲି ଯୋଉ ବାସେଳିସାହି ଥାନା ପୋଲିସ ଯୋଉ 5 ଜଣଙ୍କୁ ଗିରଫ କରିବା ସହ 275 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ମୂଲ୍ୟ ରହିଛି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। କିନ୍ତୁ କେବଳ ବାସେଳିସାହି ଥାନା ନୁହଁ ଶିବାନୀ, ଇଏ ବଳିଆପଣ୍ଡା ଥାନା, ସମୁଦ୍ରକୂଳ ଥାନା, କୁମ୍ଭାରପଡ଼ା ଥାନା, ବିଶେଷ କରି ଆମେ କହିପାରିବା କୁମ୍ଭାରପଡ଼ା ଥାନାର ଗୋଟେ ଅଛି ନରେନ୍ଦ୍ରକୋଣ ଅଞ୍ଚଳ, ସେଟା ପ୍ରତ୍ୟେକ ଦିନ ସେଟାକୁ ଲୋକ ଯାଇକିରି ପିଲା ଯୁବ ସମାଜ ଯାଇକି ସେଠାରେ ବ୍ରାଉନ ସୁଗାର କିଣୁଛନ୍ତି। କିନ୍ତୁ ନାକ ମାନେ ଆଗରେ ପୋଲିସର ଜ୍ଞାତସାରେ ଏସବୁ ହଉଛି, କିନ୍ତୁ ପୋଲିସ ମୂଳ ପେଣ୍ଠସ୍ଥଳକୁ ଯାଉନି। କେବଳ କିଛିଟା ନିର୍ଦ୍ଦିଷ୍ଟ ଛୋଟ ଛୋଟ ବେପାରୀଙ୍କୁ ଗିରଫ କରି ନିଜର ମାନେ ଡ୍ୟୁଟି ସାରୁଛି। କିନ୍ତୁ ଆମେ ନିଶ୍ଚିତ କହିପାରିବା ଏଇ ବ୍ରାଉନ ସୁଗାର ଚଣ୍ଡିଖୋଲ, କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଅଞ୍ଚଳରୁ ଆସିଛି ଏବଂ ନିଶ୍ଚିତ ଭାବରେ ସେଇ ଯୋଉ ମୂଳ ଚେରକୁ ଧରିବା ପାଇଁ ପୋଲିସ ଆଗ୍ରହ ପ୍ରକାଶ କରୁନି। ଏବଂ ଏଇ ଯୋଉ 5 ଜଣ ଗିରଫ କରିବା ପରେ ପୋଲିସ ଚାକିରି ଦେଇ ତାର ଡ୍ୟୁଟି ଖତମ କରୁଛି। କିନ୍ତୁ ଯଦି ୟାକୁ ମୂଳ ଚେରକୁ ଧରା ନଯାଏ ତ ନିଶ୍ଚିତ ଭାବରେ ଶିବାନୀ, ପୁରୀ ଏକ ବଡ ଧରଣର ଏକ ମାନେ ସାମ୍ରାଜ୍ୟ ପାଲଟିବ ନିଶା ବେପାର।
ନିହାତି ଭାବରେ, ନିହାତି ଭାବରେ। ବହୁତ ବହୁତ ଇଏ ଥିଲା ଆମ ପ୍ରତିନିଧି ଯିଏକି ବ୍ରାଉନ୍ ସୁଗାରକୁ ନେଇ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।